ଜୟ ଜଗନ୍ନାଥ। ଚ୍ୟାନେଲ ସମସ୍ତଙ୍କୁ
ଚ୍ୟାନେଲ ତରଫରୁ ସମସ୍ତଙ୍କୁ ନମସ୍କାର। 2024-25 ଏକାଡେମିକ୍ ସେସନରେ ଡିପ୍ଲୋମା ଆଡ଼ମିସନ୍ ପାଇଁ ଯେଉଁ ପିଲାମାନେ 10th mark ହିସାବରେ ଆପ୍ଲାଏ କରିଥିଲେ, ସେମାନଙ୍କର ଆଜି ସେକେଣ୍ଡ ସିଲେକ୍ସନ୍ର ଆଲଟମେଣ୍ଟ ଆସିଯାଇଛି। ତ ଯେଉଁ ପିଲାମାନଙ୍କୁ ଆଲଟମେଣ୍ଟ ଆସିଯାଇଛି, ସେଇ ପିଲାମାନଙ୍କୁ ଏବେ କ'ଣ କରିବା ପାଇଁ ହେବ, ତା'ର ଡିଟେଲ୍ସ ଏବେ ଦେଖେଇବି। ତା ସହିତ ପିଲାମାନେ ମଧ୍ୟ ନିଜେ ଚେକ୍ କରିପାରିବେ କେଉଁ ଜାଗାରେ କେଉଁ ପିଲା ସିଲେକ୍ସନ୍ ହେଇଛି ଏବଂ ନିଜ ନିଜ ବ୍ରାଞ୍ଚରେ କେତେ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି, ସେମାନେ ଏଡ଼ମିସନ୍ ଆଗରୁ ମଧ୍ୟ ଜାଣିପାରିବେ। ଏବଂ ପିଲାମାନେ ନିଜର ଯେଉଁଠି ସିଲେକ୍ସନ୍ ହେଇଛି, ଅର୍ଥାତ୍ ଗୋଟେ ପିଲା ଯଦି ସେ କଟକରେ ସିଭିଲରେ ସିଲେକ୍ସନ୍ ହେଇଛି, ତାହେଲେ କଟକରେ ସିଭିଲରେ କେତେ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ଏବଂ ସେଇ ପିଲାମାନଙ୍କର ନାମ କ'ଣ, ସେ ଏଡ଼ମିସନ୍ ଆଗରୁ, ଅର୍ଥାତ୍ ଯେଉଁଦିନ ସେ ଏଡ଼ମିସନ୍ ହେବା ପାଇଁ ଯିବ, ତା ଆଗରୁ ମଧ୍ୟ ପିଲା ଜାଣିପାରିବ। ଏଇ ଯେଉଁ ଆଲଟମେଣ୍ଟ ଲିଷ୍ଟ ରହିଛି, ଏଇଟାକୁ ଟଚ୍ କଲେ ପିଲାମାନେ ଆରାମସେ ଜାଣିପାରିବେ। ଏଠି ଇନଷ୍ଟିଚ୍ୟୁଟ୍ର ନାମ ସବୁ ଦେଇଦେବେ। ତା ସହିତ ଏଠି ପିଲାମାନଙ୍କୁ ମୁଁ କହି ରଖୁଛି, ଏଠି ଡିଷ୍ଟ୍ରିକ୍ଟ ନାମ, ଇନଷ୍ଟିଚ୍ୟୁଟ୍ ନାମ, ବ୍ରାଞ୍ଚ, କ୍ୟାଟାଗୋରୀ, ଏଠି ମେରିଟ୍ ଟାଇପ୍, ଏଇଟା ଫାର୍ଷ୍ଟ ଫେଜ୍ ଏବଂ ଏଇଟାକୁ ଆସିବେ ଯେଉଁ ସେକେଣ୍ଡ ସିଲେକ୍ସନ୍, ଏଠି ଯେଉଁ ଆସିବେ, ଏଠି ଦେଖ ଫାଇନାଲ୍ ରାଉଣ୍ଡ, ଏଇଟା ଫାଇନାଲ୍ ରାଉଣ୍ଡ ଆସିବ। ଏଠି ମେରିଟ୍ ଜାଗାରେ ବିଶେଷ କରି ଫାର୍ଷ୍ଟ ସେମିଷ୍ଟରଟାକୁ ପିଲାମାନେ ଟଚ୍ କରିବେ। ତା ସହିତ ଯେଉଁ ପିଲାମାନେ ଏବେ ସିଲେକ୍ସନ୍ ହେଇଛନ୍ତି, ସେଇ ପିଲାମାନଙ୍କୁ କ'ଣ କରିବା ପାଇଁ ହେବ, ତା'ର ଡିଟେଲ୍ସ ଏବେ ଦେଖେଇବି। ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଏଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ଆଜି ସନ୍ଧ୍ୟା 7ଟାରେ ୟୁଟ୍ୟୁବ୍ ଲାଇଭ୍ ମଧ୍ୟ ହେବ। ସେଇ ଲାଇଭ୍ରେ ମଧ୍ୟ ପିଲାମାନଙ୍କୁ ମୁଁ ଆହୁରି କିଛି ବୁଝେଇବି, ତାଙ୍କୁ ଡିଟେଲ୍ସ କହିବି। ତ ଆସନ୍ତୁ, ଏବେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ କ'ଣ କରିବା ପାଇଁ ହେବ, ତା'ର ଡିଟେଲ୍ସ ଏବେ ଦେଖେଇବି। ଏଠି ଷ୍ଟୁଡେଣ୍ଟ ଲଗଇନ୍ଟାକୁ ପିଲାମାନେ ପ୍ରଥମେ ଟଚ୍ କରିନେବେ। ସବୁ ପିଲାମାନେ ଜାଣିସାରିଥିବ, ବିଶେଷ କରି ନିଜର ଯେଉଁ ଆଲଟମେଣ୍ଟ ହେଇଛି କି ନାହିଁ। ତ ଷ୍ଟୁଡେଣ୍ଟ ଲଗଇନ୍ ଆଇଡ଼ିରେ ମୋବାଇଲ୍ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେଇକି ଲଗଇନ୍ କରିଦେବେ। ଏବେ ଦେଖ, ଯେଉଁ ପିଲା ସିଲେକ୍ସନ୍ ହେଇଛି, ସେ ପିଲାର ଏଠି ତାର ତ ନାମ ଆସିଯିବ, ଅର୍ଥାତ୍ ତାର ନିଜର ଏଇଟା CF, ଏଠି ସେ ଦେଖିପାରିବ, ତାର ନାମଟା ଶୋ କରିବ। ଏବଂ ଏଠି ଦେଖନ୍ତୁ, ଆଲଟମେଣ୍ଟଟା ଆସିଗଲା। ଏବେ ସେ ପିଲାକୁ ପାର୍ଟ ପେମେଣ୍ଟଟା କରିବା ପାଇଁ ପଡ଼ିବ। ତାପରେ ସେ ଯେଉଁଠି ରିପୋର୍ଟ କରିବ, ଅର୍ଥାତ୍ ଯେଉଁଠି ଆଡ଼ମିସନ୍ ଯିବ, ସେ ସେଇ ଏଇଟା ଆସିବ ଗ୍ରୀନ୍। ଏବେ ପାର୍ଟ ପେମେଣ୍ଟ କରିନାହିଁ, କିନ୍ତୁ ପିଲାମାନଙ୍କୁ ପାର୍ଟ ପେମେଣ୍ଟ ମାଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଆଜିକା ଦିନରେ କୌଣସି ପିଲା ପାର୍ଟ ପେମେଣ୍ଟ କର ନାହିଁ। ଆଜି 27 ତାରିଖ, ସାମ୍ସ ପୋର୍ଟାଲ ବହୁତ ସ୍ଲୋ ହେଇଯାଇଛି, ବହୁତ ସ୍ଲୋ ହେଇଯାଇଛି। ତ ଆଜି କେହି ବି ପିଲା ପାର୍ଟ ପେମେଣ୍ଟ କର ନାହିଁ, ୱେଟ୍ କରିଯାଅ। କାରଣ ପାର୍ଟ ପେମେଣ୍ଟ କଲେ ପୁଣି 48 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ ଅପଡ଼େଟ୍ ହେବା ପାଇଁ। ତ ଆଜି କେହି ପିଲା ପାର୍ଟ ପେମେଣ୍ଟ କରିବ ନାହିଁ। କିନ୍ତୁ ପାର୍ଟ ପେମେଣ୍ଟ କରିବା ଆଗରୁ କ'ଣ ଦେଖି କରିବା ପାଇଁ ହେବ, ସେଟା ଟିକେ ଦେଖିନିଅ। ପ୍ରଥମେ ଆମେ ଏଇଟାକୁ ଟଚ୍ କରିବା। ଏଇଟାକୁ ଆମେ ଟଚ୍ କରିବା। ଟଚ୍ କଲା ପରେ ଦେଖ, ପିଲାମାନଙ୍କର ଏଠି ଆସିଗଲା ଯେଟା ପ୍ରୋଭିଜନାଲ୍ ଆଲଟମେଣ୍ଟ ଫ୍ରେଶ୍। ଏଇଟାକୁ ପିଲାମାନେ ଟଚ୍ କଲେ ସେ କେଉଁଠି ସିଲେକ୍ସନ୍ ହେଇଛି, ସେଇଟା ସେ ଜାଣିପାରିବ। ତା ସହିତ ଏଇ ପାର୍ଟ ପେମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। କିନ୍ତୁ ଏଇ ପାର୍ଟ ପେମେଣ୍ଟଟାକୁ ଯେତେବେଳେ ପିଲାମାନେ ଏଠି ଟଚ୍ କରିବେ, ଦେଖ, ଏଇଠି ଦେଖ ପିଲାମାନେ, ଏଇ ପାର୍ଟ ପେମେଣ୍ଟଟାକୁ ଯେତେବେଳେ ଟଚ୍ କରିବ ନା, ସେଟା ଏଇଠି ଆସିଗଲା ପେ। ଏଇ ପେଟାକୁ ଟଚ୍ କରିବ। ଟଚ୍ କଲା ପରେ ପେର ଅପସନ୍ ଆସିଯିବ, ଅର୍ଥାତ୍ କେମିତି ଡେବିଟ୍ କାର୍ଡ଼, ମୋବାଇଲ ବ୍ୟାଙ୍କିଂ ବା କ'ଣ ଆସିବ, ସେଟା ମଧ୍ୟ ପିଲାମାନେ ଜାଣିପାରିବେ। ଦେଖିଦେଉଛି ସେଇଟାକୁ ଟଚ୍ କଲେ କ'ଣ ଅପସନ୍ ଆସୁଛି। ଏଇଠି ଦେଖ ପିଲାମାନେ, ଯେତେବେଳେ ପେଟାକୁ ଟଚ୍ କରିବ ନା, ଠିକ୍ ଏମିତି ଆସିଯିବ। କେଉଁଠି ସେ ସିଲେକ୍ସନ୍ ହେଇଛି, କେଉଁ ବ୍ରାଞ୍ଚ, ଏଇଟା ଆସିଯିବ। ଏଇଟାକୁ ଏଇଠି ଓକେ କରିବ। ଏଇଠି ଦେଖ ପିଲାମାନେ, ଯେଟା ଓକେ ଆସୁଛି, ଏଇ ଓକେଟାକୁ ଟଚ୍ କରିବ। ଓକେ ଟଚ୍ କଲା ପରେ ତାର ଦେଖ ଏଠି ପେମେଣ୍ଟ ଅପସନ୍ ଆସିଯିବ। ସେ net banking, debit card, QR code, UPI, ସେ ଯେକୌଣସି ମାଧ୍ୟମରେ ପେମେଣ୍ଟଟା କରିପାରିବ। ଏଇ ପାର୍ଟ ପେମେଣ୍ଟଟା କରିସାରିବା ପରେ ଏଇଟା ଟିକ୍ ଆସିଯିବ। ଆସିଲା ପରେ ସେ ପିଲା ତାର ଆଲଟମେଣ୍ଟ ଲେଟରଟା ମାନେ ଡାଉନଲୋଡ଼୍ କରେ ତାକୁ ଡେଟ୍ ମଧ୍ୟ ଦେଖେଇବ, କେଉଁଠି ସେ ଆଡ଼ମିସନ୍, କେଉଁ ଡେଟ୍ରେ ସେ ଆଡ଼ମିସନ୍ କରିବା ପାଇଁ ଯିବ। ତ ଆମେ ଯେଉଁ ଏଇଠି ତିନିଟା ରହିଛି ନା, ଏଇ ତିନି, ଏଇ ଯେଉଁ, ସରି, ଏଇଟା ଟଚ୍ କରିବ। ଟଚ୍ କଲା ପରେ ସେ ପିଲା ଏଇଠି ତା'ର ଆଲଟମେଣ୍ଟ କେଉଁଠି ହେଇଛି, ସେ ସେଇଟା ଜାଣିପାରିବ। ଏବେ ଏଇଟା ଦେଖିବା କ'ଣ ରହିଛି। ଏବେ ଦେଖ, ଯିଏ ସିଲେକ୍ସନ୍ ହେଇଥିବ ତା'ର କେଉଁଠି ସିଲେକ୍ସନ୍ ହେଇଛି, ଏଇଠି କେଉଁ ଇନଷ୍ଟିଚ୍ୟୁଟ୍, ବ୍ରାଞ୍ଚ, କେତେ ନମ୍ବର ଚଏସ୍ ଏବଂ ସେ କେଉଁ କୋଟାରେ ସିଲେକ୍ସନ୍ ହେଇଛି, ଏଇଟା ଆସିବ। ତା ସହିତ ଏଠି ଯେଉଁ ପାର୍ଟ ପେମେଣ୍ଟ ପାଇଁ କେତେ ଟଙ୍କା ପାର୍ଟ ପେମେଣ୍ଟ ପାଇଁ ଏଠି ଲେଖା ଆସିଥିବ। ତାପରେ ଏଠି ଦେଖନ୍ତୁ କେତେ ତାରିଖରୁ ରହିଛି। "You are advised to pay your part admission fee within 27ରୁ 31", ଅର୍ଥାତ୍ 27 ତାରିଖରୁ 31 ତାରିଖ ଭିତରେ ପିଲାମାନେ ଡିପୋଜିଟ୍ କରିପାରିବେ। ଡିପୋଜିଟ୍ କଲା ପରେ ଏଠି "Download your allotment letter and report at your allotted institute with original documents." ତାହେଲେ ପିଲାମାନଙ୍କୁ ସବୁ ଡକୁମେଣ୍ଟସ୍ ଅରିଜିନାଲ୍ ନେଇକି ଯିବେ। ସିଏଫ୍ଟା ମଧ୍ୟ ପିଲାମାନେ ପ୍ରିଣ୍ଟ କରିନେବେ। ପାଖରେ ପିଲାମାନଙ୍କର ତ ସିଏଫ୍ ଥିବ, ସିଏଫ୍ଟାକୁ ପ୍ରିଣ୍ଟ କରିନେବେ। ତା ସହିତ ଅରିଜିନାଲ୍ ଡକୁମେଣ୍ଟସ୍ ନେବେ। ପାର୍ଟ ପେମେଣ୍ଟ କଲା ପରେ ସେମାନେ ତାଙ୍କର ଆଲଟମେଣ୍ଟ ଲେଟର୍ଟାକୁ ଡାଉନଲୋଡ଼୍ କରିପାରିବେ। ସେଥିରେ ଡେଟ୍ ମଧ୍ୟ ମେନସନ୍ ହେଇଥିବ। ଯଦି ବି ଡେଟ୍ ମେନସନ୍ ହେଇନଥିବ, ପାର୍ଟ ପେମେଣ୍ଟ କରିସାରିକି ଏଇ ଯେଉଁ ଏଇ ଲେଟର୍ଟା ନେଇକି ମଧ୍ୟ ପିଲାମାନେ ଯାଇପାରିବେ ବା ଯେଉଁ ଇନଷ୍ଟିଚ୍ୟୁଟ୍କୁ ରହିଛି। ତା ସହିତ ପିଲାମାନେ ସିଏଫ୍ଟା କେଉଁଠି ବାହାର କରିବେ, ସେଟା ମଧ୍ୟ ଦେଖିଦେଉଛି। ବହୁତ ପିଲାଙ୍କ ପାଖରେ ଯଦି ସିଏଫ୍ ଥିବ ଭଲ କଥା, ଯଦି ସିଏଫ୍ ନଥିବ, ସିଏଫ୍ଟା ମଧ୍ୟ କେମିତି ବାହାର କରିବେ ସେଟା ଦେଖିଦେଉଛି। ତା ସହିତ ଡକୁମେଣ୍ଟସ୍, ଯେଉଁ ଆଲଟମେଣ୍ଟ ଲେଟର୍ ପାର୍ଟ ପେମେଣ୍ଟ କରିସାରିବା ପରେ ଯେଉଁ ଆଲଟମେଣ୍ଟ ଲେଟର୍ଟା ଡାଉନଲୋଡ଼୍ କରିବେ ନା, ସେଥିରେ ପୁରା ଡକୁମେଣ୍ଟସ୍ କ'ଣ କ'ଣ ନେବା ପାଇଁ ପଡ଼ିବ, ସେଟା ମଧ୍ୟ ଲେଖାଯାଇଥିବ। ତା ସହିତ ଡକୁମେଣ୍ଟସ୍ କ'ଣ କ'ଣ ନେବା ପାଇଁ ପଡ଼ିବ, 10thର ମାର୍କସିଟ୍ଟାକୁ ପିଲାମାନେ ପ୍ରଥମେ ନେଇଥିବେ। ତାପରେ ଆଧାର କାର୍ଡ଼ ନେଇକି ଯିବେ, ପାସପୋର୍ଟ ସାଇଜ୍ ଫଟୋ ନେବେ, ଇନକମ୍ ସାର୍ଟିଫିକେଟ୍ଟା ମାଷ୍ଟ ନେଇକି ଯାଇଥିବେ ପିଲାମାନେ। ତା ସହିତ କ୍ୟାଟାଗୋରୀ, ପିଲାମାନେ କ୍ୟାଟାଗୋରୀ ସାର୍ଟିଫିକେଟ୍ ନେବେ ଏବଂ ଲିଭିଂ ସାର୍ଟିଫିକେଟ୍, ଯେଉଁଟା ଲିଭିଂ ସାର୍ଟିଫିକେଟ୍ ଥିଲେ ମଧ୍ୟ ଲିଭିଂ ସାର୍ଟିଫିକେଟ୍ ନେବେ। ଅର୍ଥାତ୍ ଆଲଟମେଣ୍ଟ ଲେଟର୍ରେ ଯେଉଁ ଯେଉଁ ଡକୁମେଣ୍ଟସ୍ ଲେଖାଯାଇଥିବ, ସେଇ ଡକୁମେଣ୍ଟସ୍ ଗୁଡ଼ାକ ନେଇକି ଯିବେ। ଏବେ ଦେଖିବା ତାଙ୍କର ଯେଉଁ ସିଏଫ୍ଟା କେମିତି ବାହାର କରିବେ। ଏଇ ଦେଖ, ଫି ପେମେଣ୍ଟ ଆଣ୍ଡ ପ୍ରିଣ୍ଟ, ଏଇଟାକୁ ଟଚ୍ ଯେତେବେଳେ କରିବେ ନା ପିଲାମାନେ, ଏଠି ଦେଖ ଆସିଯିବ ଏଇ ଯେ ସିଏଫ୍। ଏଇ ସିଏଫ୍ଟାକୁ ଏଇଠି ଟଚ୍ କଲେ ସିଏଫ୍ ଆସିଯିବ। ଯେଉଁଟା ତାଙ୍କର ପେମେଣ୍ଟ କରିସାରିବେ, ପେମେଣ୍ଟ ତ ପାଇଯିବେ। ଏଇ ରିସିପ୍ଟଟା ହେଉଛି ଯେଉଁ ଏମାଉଣ୍ଟ, ଏଇ ଯେଉଁ 300 ଟଙ୍କା ପେମେଣ୍ଟ କରିଥିଲେ ନା ଆପ୍ଲିକେସନ୍ ଫି, ସେଇ 300 ଟଙ୍କାର ରିସିପ୍ଟଟା ଏଇଟା ରହିଛି। ଏବଂ ଏଇ ସେ ସିଏଫ୍ ଯେଟା, ସିଏଫ୍ଟାକୁ ମଧ୍ୟ ପିଲାମାନେ ପ୍ରିଣ୍ଟ କରି ନେଇ ଇନଷ୍ଟିଚ୍ୟୁଟ୍କୁ ଯିବେ। ଆଶା କରେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେଇ ପିଲାମାନଙ୍କୁ କ'ଣ କରିବା ପାଇଁ ହେବ, ଭିଡ଼ିଓ ମାଧ୍ୟମରେ ମୁଁ ଭଲ ଭାବେ ବୁଝେଇ ପାରିଛି ଏବଂ ଚ୍ୟାନେଲ୍ ତରଫରୁ ନୋଟିଫିକେସନ୍ଟା ପିଲାମାନଙ୍କର ପାଖରେ ପହଞ୍ଚେଇ ପାରିଛି। Thank you. Jay Jagannath.